ଉଦ୍ଧାର ହେଲେ ଚନ୍ଦକାରୁ ନିଖୋଜ ଏସ୍ଓଜି ଯବାନ। ଉଦ୍ଧାର ହେଲେ ନେପାଳର ଜେଡି ରାକା। ଗତକାଲି ସେ ଚନ୍ଦକା ଏସ୍ଓଜି କ୍ୟାମ୍ପରୁ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ଆସିଥିଲା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଯବାନଙ୍କୁ ଉଦ୍ଧାର ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ। ଏସ୍ଓଜି ଯବାନ ଜେଡି ରାକା ଚନ୍ଦକା ସ୍ଥିତ ଏସ୍ଓଜି କ୍ୟାମ୍ପରେ କାର୍ଯ୍ୟରତ ଥିଲେ। 5 ଦିନ ତଳେ ଆଉ ଜଣେ ଯବାନଙ୍କ ଦେହ ଖରାପ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା ଏବଂ ଗତକାଲି ରିପୋର୍ଟ ଆଣିବାକୁ ଯିବାକୁ କହି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଯବାନଙ୍କୁ କେମିତି ସେ ନିଖୋଜ ହେଲେ ଏବଂ କେଉଁଠି ସେ ଥିଲେ, ଏନେଇ ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଉଦ୍ଧାର ହୋଇଛନ୍ତି ନିଖୋଜ ଏସ୍ଓଜି ଯବାନ। ଶେଷରେ ଉଦ୍ଧାର ହୋଇଛନ୍ତି ନେପାଳର ଜେଡି ରାକା ଉଦ୍ଧାର ହୋଇଛନ୍ତି। ଏସ୍ଓଜି କ୍ୟାମ୍ପରୁ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିର, ସେ ଉଦ୍ଧାର ହୋଇଥିବା ପରର ଚିତ୍ର। ଜେଡି ରାକା ଚନ୍ଦକା ସ୍ଥିତ ଏସ୍ଓଜି କ୍ୟାମ୍ପରେ କାର୍ଯ୍ୟରତ ଥିଲେ, କିନ୍ତୁ 5 ଦିନ ତଳେ ଆଉ ଜଣେ ଯବାନଙ୍କର ଦେହ ଖରାପ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣି ସେ ଆସିଥିଲେ ଏବଂ ଗତକାଲି ରିପୋର୍ଟ ଆଣିବାକୁ ଯିବାକୁ କହି କେଉଁଆଡ଼େ ସେ ଚାଲି ଯାଇଥିଲେ। ତେବେ ଏନେଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯିବା ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଯବାନଙ୍କର ସେ ନିଖୋଜ ହେବା ପଛରେ ସେ କେମିତି ନିଖୋଜ ହେଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଅଧିକ ସୂଚନା ପାଇଁ ମାନସ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, କିନ୍ତୁ ସେ କେଉଁଆଡ଼େ ଚାଲି ଯାଇଥିଲେ, କେମିତି ସେ ଉଦ୍ଧାର ହେଲେ, କିଛି ସୂଚନା?
ଓକେ ମାନସ, କିନ୍ତୁ ଯିଏ ଜେଡି ରାକା ତାଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ପରବର୍ତ୍ତୀ ସମୟରେ ମିଳିଛି କି? ପଚରାଉଚରା କରିବାରେ ସେ କ'ଣ ଉଲ୍ଲେଖ କରିଛନ୍ତି? ସେଇ ଛୁଟି କଥା ହିଁ ଗୋଟିଏ କାରଣ ନା ଆଉ କିଛି ରହିଛି?
ଦେଖନ୍ତୁ, ବଡ଼ ଦେଖନ୍ତୁ, ବଡ଼ କଥା ହେଉଛି ଗୋଟିଏ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ସେମାନେ କାମ କରନ୍ତି, ତେଣୁ ସେମାନଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ଦିଆଯାଏ ନାହିଁ ବା ଏହାର କାରଣ କ'ଣ ବା କ'ଣ ପାଇଁ ସେ ନିଖୋଜ ହେଇଛନ୍ତି ସେ କଥା କହିବାକୁ ଦିଆଯାଏ ନାହିଁ। କିନ୍ତୁ ବଡ଼ କଥା ଯାହା ସାମ୍ନାକୁ ଆସିବା, ତାଙ୍କର ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଯାହା ଜଣାଇଛନ୍ତି ଯେ ତାଙ୍କର କିଛି ଦିନ ତଳେ ଗୋଟିଏ ପାଟିତୁଣ୍ଡ ହେଇଥିଲା ଏଇ ଲିଭ୍ ଆପ୍ଲିକେସନକୁ ନେଇକି, ଏବଂ ଯେହେତୁ ତାଙ୍କୁ ଲିଭ୍ ଦିଆଯାଇ ନଥିଲା, କିଛି କାମ ପାଇଁ ତାଙ୍କୁ କୁହାଯାଇଥିଲା ଯେ ପରବର୍ତ୍ତୀ ଦିନମାନଙ୍କରେ ତାଙ୍କୁ ଲିଭ୍ ଦିଆଯିବ ବୋଲି, ତେଣୁ ଏ କଥାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ସେ ଗୋଟେ ସୁଯୋଗ ଖୋଜୁଥିଲେ କେଉଁଆଡ଼େ ଚାଲିଯିବା ପାଇଁ। କାରଣ ତାଙ୍କର ଯେଉଁମାନେ ସହପାଠୀ ରହିଛନ୍ତି, ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ କହିଥିଲେ ଯେ ମୋର ଆଉ ଏଠାରେ କାମ କରିବାକୁ ଭଲ ଲାଗୁନି, ମୋ ଆବଶ୍ୟକ ସ୍ଥଳେ ଏଠାରୁ ଛାଡ଼ିକି ପଳେଇବି ବୋଲି। ତେଣୁ ଏମିତି ଗୋଟିଏ ଯେତେବେଳେ ସେ ସୁଯୋଗ ପାଇଲେ ସେ କେଉଁଆଡ଼େ ଚାଲି ଯାଇଥିଲେ ଏବଂ ଯାହା ଜଣାପଡ଼ୁଛି ଯେ ଭୁବନେଶ୍ୱର ଆଖପାଖ ବା ଭୁବନେଶ୍ୱର ଉପକଣ୍ଠ କହିପାରିବା, ଉପକଣ୍ଠରୁ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ପରେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଜୀବନ ପ୍ରତି କୌଣସି ପ୍ରକାର ଭୟ ନଥିବା କଥା ପୋଲିସ ଜାଣିବାକୁ ପାଇବା ପରେ ବର୍ତ୍ତମାନ ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏଫଆଇଆର ଦେଇଥିଲେ ସେଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ହ୍ୟାଣ୍ଡଓଭର କରିଛି କମିଶନରେଟ୍ ପୋଲିସ।
ବହୁତ ବହୁତ ଧନ୍ୟବାଦ।